ରୋଗାକ୍ରାନ୍ତ 108 ଆମ୍ବୁଲାନ୍ସ। କୋମାକୁ ଯିବାକୁ ବସିଲାଣି ସ୍ୱାସ୍ଥ୍ୟସେବାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦୁର୍ଗମ ଅଞ୍ଚଳକୁ ଗଡୁନି 108 କିମ୍ବା 102 ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲାରେ ଦୟନୀୟ ଆମ୍ବୁଲାନ୍ସ ସେବା। ମରାମତି ଅଭାବରୁ କେଉଁ ଆମ୍ବୁଲାନ୍ସର ଡୋର୍ କାମ କରୁନି ତ କାହାର କାଚ ଭାଙ୍ଗି ଯାଇଛି, ଆଉ କେଉଁ ଆମ୍ବୁଲାନ୍ସରୁ ପାଣି ଗଳୁଛି। ଦୁର୍ଘଟଣା ଘଟିଥିବା ଆମ୍ବୁଲାନ୍ସଗୁଡ଼ିକର ମରାମତି ବି ହେଉନି। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସ ଭିତରେ ଏସି କାମ କରୁନଥିବା ବେଳେ ଗର୍ଭବତୀ, ହୃଦରୋଗୀ ଓ ପୋଡ଼ାଜଳା ରୋଗୀ ହନ୍ତସନ୍ତ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତିନିଟି 108 ଆମ୍ବୁଲାନ୍ସ ରହିଥିବା ବେଳେ ସେଥିରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ରୋଗୀଙ୍କୁ ନିୟମିତ ଆମ୍ବୁଲାନ୍ସ ସେବା ମିଳୁନି, ଯାହାଫଳରେ ଦୁର୍ଗମ ଅଞ୍ଚଳର ଆଦିବାସୀ ରୋଗୀମାନେ ସ୍ୱାସ୍ଥ୍ୟସେବା ନ ପାଇ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଛି।
2017ରୁ ରାଜ୍ୟ ସରକାର ରାୟଗଡ଼ା ଜିଲ୍ଲା ପାଇଁ 11ଟା ବ୍ଲକ ପାଇଁ 27ଟା ଆମ୍ବୁଲାନ୍ସ ଦେଇଥିଲେ। ସେଥିରୁ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ପାଇଁ ତିନୋଟି ଆମ୍ବୁଲାନ୍ସ ଦେଇଥିଲେ, ସେଥିରୁ ବିଶେଷ କରି ଦୁଇଟା ଆମ୍ବୁଲାନ୍ସ ଅକାମ ହୋଇପଡ଼ିଛି ଏବଂ 11ଟା ବ୍ଲକରେ ଯେତିକି ଆମ୍ବୁଲାନ୍ସ ଅଛି, ସେଥିରୁ ଅଧିକାଂଶ ଆମ୍ବୁଲାନ୍ସ ଆଜି ଯାନ୍ତ୍ରିକ ତ୍ରୁଟି କିମ୍ବା କାହାର ଟାୟାର ନାହିଁ, ଗ୍ଲାସ୍ ନାହିଁ, ଏଭଳି ଭାବରେ ଅକାମ ହେଇକି ପଡ଼ିଛି।
ସରକାର ସମୟରେ ଯାହା ହଉ 108 ଆମ୍ବୁଲାନ୍ସ ଆମ ଜିଲ୍ଲାକୁ 27ଟି ଆସିଲା, ତା ପାଇଁ ଆମ ଜିଲ୍ଲାବାସୀ ଋଣୀ। କିନ୍ତୁ ଦୁଃଖର ବିଷୟ, ଯେଉଁ ବର୍ଷେ ଯେଉଁ ବିଜେପିର ଯେଉଁ ସରକାର ଆସିଲା ପରେ ଆମେ ଯଦି ଦେଖିବା, ଆମର ହେଡ଼କ୍ୱାର୍ଟର 27ରୁ ହେଡ଼କ୍ୱାର୍ଟର ତିନୋଟି ଆମ୍ବୁଲାନ୍ସ ଥିଲା 108, କିନ୍ତୁ ବର୍ତ୍ତମାନ ଗୋଟିଏ ଚାଲିଛି। କାହାର ଟାୟାର ନାହିଁ, କାହାର ଇଞ୍ଜିନ୍ ଖରାପ, କୋଉଠୁ ପାଣି ଗଳୁଛି ଛାତରୁ।
2017ରେ ରାୟଗଡ଼ା ଜିଲ୍ଲାକୁ 27ଟି 108 ଆମ୍ବୁଲାନ୍ସ ଆସିଥିବା ବେଳେ 10ଟି 102 ଆମ୍ବୁଲାନ୍ସ ଆସିଥିଲା। ଏସବୁକୁ ଜିଲ୍ଲାର 18ଟି ଲୋକେସନରେ ରୋଗୀ ସେବା ପାଇଁ ଅବସ୍ଥାପିତ କରାଯାଇଥିଲା। ସେତେବେଳେ ଜେଡ୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା ଆମ୍ବୁଲାନ୍ସ ପରିଚାଳନା କରୁଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଆମରି ଗ୍ରୀନ୍ ହେଲ୍ଥ ନାମକ ଏକ ଠିକା ସଂସ୍ଥା ପରିଚାଳନା ଦାୟିତ୍ୱରେ ରହିଛି। ଏହି ସଂସ୍ଥା ଦୀର୍ଘ ମାସ ହେବ ଆମ୍ବୁଲାନ୍ସଗୁଡ଼ିକର ମରାମତି କରୁନଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦେଉନଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଯେଉଁ କର୍ମଚାରୀ ମୁହଁ ଖୋଲୁଛନ୍ତି, ତାଙ୍କୁ ଗାଡ଼ି ଚଲାଇବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଡ୍ରାଇଭର। ସେପଟେ ସମସ୍ତ ଆମ୍ବୁଲାନ୍ସ ଯେମିତି ସେବା ଯୋଗାଇ ଦେଇପାରିବ, ସେ ନେଇ ଉଦ୍ୟମ କରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଯେତେ ଗୋଟି 108 ଆମ୍ବୁଲାନ୍ସ ଚାଲିଛି, ସେଟା ଚାଲିବା ଅବସ୍ଥାରେ ନାହିଁ। କାରଣ ଯୋଉ ଜାଗାରେ ଯାଉଛି, ଯୋଉ ସ୍ଥାନକୁ ଯାଉଛି, ସେଇଠି ସେ ଅଟକି ଯାଉଛି। କାରଣ ତାର ଟାୟାର ଠିକ ନଥିବ, ତାର ହ୍ୟାଣ୍ଡେଲ ଠିକ ନଥିବ, ତାର ଡୋର ଠିକ ନଥିବ ଏବଂ ସେଠାରେ ଡ୍ରାଇଭର ବସିବା ପରିସ୍ଥିତି ବି ନଥାଉଛି। ତେଣୁ ତୁରନ୍ତ ପ୍ରଶାସନ ଏବଂ ସରକାର ତୁରନ୍ତ ଦୃଷ୍ଟି ଦେଇ 108 ଆମ୍ବୁଲାନ୍ସକୁ ଯଦି ଆଉ ଅଧିକା ଗାଡ଼ି ବି ଦେଇପାରିଥାନ୍ତେ, ତାହେଲେ ରାୟଗଡ଼ା ଜିଲ୍ଲା ଜନସାଧାରଣ ଉପକୃତ ହେଇପାରିଥାନ୍ତେ।
ଆମ୍ବୁଲାନ୍ସ ସେଇଟା ତାଙ୍କର ଷ୍ଟେଟ୍ରେ ସେମାନେ ବୁଝୁଛନ୍ତି। ଯେଉଁ ଯାକ ଅଚଳ ହେଇଛି, ଆମେ ଜଣେଇ ଦେଇଛୁ ସେମାନଙ୍କୁ। ସେ ଅନୁସାରେ ସେମାନେ ଯାହା ରିପେୟାର କରିବା କଥା କରିବେ। ଆମ ହାତରେ ତ 108 ଆମ୍ବୁଲାନ୍ସ ନାହିଁ। ଆମର ଯେଉଁଟା ସରକାରୀ ଆମ୍ବୁଲାନ୍ସ ରହୁଛି, ଆମେ ସେ ଯେଉଁମାନଙ୍କର ବେଶୀ ଅସୁବିଧା ପଡ଼ୁଛି, ଆମେ ପଠାଉଛୁ। ଆଉ 108 ଆମ୍ବୁଲାନ୍ସ ତାଙ୍କ କଣ୍ଟ୍ରୋଲରେ ରହିଛି।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।